ଜମ୍ମୁ କଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା ନିରୀହ ପର୍ଯ୍ୟଟକମାନଙ୍କ ବର୍ବୋରଚିତ ହତ୍ୟା ଘଟଣାରେ କଂଗ୍ରେସ ଦଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଗତକାଲି ଜମ୍ମୁ କଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା ଯେଉଁଭଳି ଭାବରେ ନିରୀହ ପର୍ଯ୍ୟଟକମାନଙ୍କ ବର୍ବୋରଚିତ ହତ୍ୟା କରାଗଲା, ତାହା କେବଳ ଦୁର୍ଭାଗ୍ୟଜନକ କି ସାଧାରଣ ହତ୍ୟାକାଣ୍ଡ ନୁହେଁ, ଦେଶର ସୁରକ୍ଷା, ସାଧାରଣ ନାଗରିକଙ୍କ ସୁରକ୍ଷା ପ୍ରତି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତ ପକ୍ଷରୁ ଏହାର କଡ଼ା ଜବାବ ଦେବା ନିହାତି ଆବଶ୍ୟକ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆତଙ୍କବାଦୀ ଆକ୍ରମଣରେ ଅକାଳରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଆତ୍ମାର ଶାନ୍ତି ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଆହତମାନଙ୍କ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ରୋଜାଲିନ ତିର୍କୀ, ଶାହନୱାଜ ଚୌଧୁରୀ, ପିସିସି ସଭାପତି ଭକ୍ତ ଚରଣ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସହିତ କଂଗ୍ରେସ ଦଳର ଅନେକ ବରିଷ୍ଠ ନେତାମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଯେଉଁ ଜାଗାରେ ଆମେ ପ୍ରଥମ ହେଉଛି ଆମେ ମର୍ମାହତ, ଏଇସବୁ ଜିନିଷ ପାଇଁ ଆମେ ଦୁଃଖିତ। ଯେଉଁ ଜାଗାରେ ଏଇଟା ହେଇଛି, ଆପଣ ଦେଖିବେ ସେଠି ମାନେ ଏଇଟା ହେଉଛି ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳ, ସେଠି କୌଣସି ସିକ୍ୟୁରିଟି ନଥିଲା କି କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିଲା। ପ୍ରଥମ କଥା ହେଉଛି, ଆପଣ ଦେଖିବେ ସେ ଯେଉଁ ଜାଗାରେ କରାହେଇଛି ହାଇ ସିକ୍ୟୁରିଟି ଜୋନ୍ ଥାଇ ସେଠି ସିକ୍ୟୁରିଟି ନଥିଲେ। ଏଟାକୁ ଆମେ ଘୋର ନିନ୍ଦା କରୁଛୁ। ଯେଉଁ ଆମ ପ୍ରଶାନ୍ତ ଶତପଥୀ ଯେଉଁ ଆମ ଓଡ଼ିଶାର ଜଣେ ହେଇଛନ୍ତି, ପ୍ଲସ୍ 26 ଜଣ ଯେଉଁଙ୍କର ହେଇଛି ଦେହାନ୍ତ ହେଇଛି, ତା ପାଇଁ ଆମେ ସେଥିପାଇଁ ଗୋଟେ ମାନେ କରୁଛୁ, ଶୋକସଭା କରୁଛୁ, ମହମବତୀ ଶୋଭାଯାତ୍ରା କରୁଛୁ।
ପାକିସ୍ତାନର ଏଭଳି ଯେଉଁ କାର୍ଯ୍ୟକଳାପ ନେଇ କେତେ
ମୁଁ ମାନସ ମଲ୍ଲିକ, ମୁଁ ହେଉଛି ନେତୃତ୍ୱ ବିକାଶ ମିଶନର ନ୍ୟାସନାଲ୍ କନଭେନର, ଓଡ଼ିଶା ଇନଚାର୍ଜ। କଥା ହେଉଛି କ'ଣ, ପେହେଲଗାମ ତ ନୂଆ ନୁହେଁ। 14 ମସିହାରେ ମୋଦିଜୀ ଶାସନକୁ ଆସିଲା ପରେ, ଇଣ୍ଡିଆରେ ବିଜେପି ସରକାର ଆସିଲା ପରେ ପେହେଲଗାମ ଭଳିଆ କେତେ ଇସ୍ୟୁ ହେଇସାରିଲାଣି, ଆପଣମାନେ ଭଲ ଭାବେ ଜାଣନ୍ତି। ଯେତେବେଳେ କୌଣସି ଗୋଟେ ବଡ଼ ନିର୍ବାଚନକୁ ଯିବା ପୂର୍ବରୁ ଏମିତି ଆତଙ୍କବାଦୀ ହମଲା କାହିଁକି ଭାରତୀୟ ସୈନିକମାନଙ୍କ ଉପରେ କିମ୍ବା ଭାରତବର୍ଷର ବିଶେଷ କରି ଜାମ୍ମୁ କାଶ୍ମୀର ଏରିଆରେ କାହିଁକି ହେଉଛି, ତାହା ଆଜି ପ୍ରତ୍ୟେକ ଭାରତୀୟ, ବିଶେଷ କରି ଓଡ଼ିଶାର ପ୍ରତ୍ୟେକ ନାଗରିକ ଚିନ୍ତା କରିବା ଉଚିତ। ଆମକୁ ଲାଗୁଛି ଏହା ଏକ କନ୍ସପିରେସି ବୋଲି କହିପାରିବେ, ଏହା ଏକ ଷଡ଼ଯନ୍ତ୍ର ହେଇଥାଇପାରେ। ମୁଁ କହୁନାହିଁ ଯେ ଏହା ଏକ ଷଡ଼ଯନ୍ତ୍ର, କିନ୍ତୁ ଏହା ଏକ ଷଡ଼ଯନ୍ତ୍ର ହେଇଥାଇପାରେ। ଏପରି ଯେଉଁ ବାରମ୍ବାର ପୁନରାବୃତ୍ତି ହେଉଛି ଏପରି ଘଟଣାର, ଏହା ପଛରେ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି।
ଆଜ୍ଞା, କିଛି ନିଆହବ କି ନାହିଁ ନା ଏମିତି ଚାଲିଥିବ?
ପଦକ୍ଷେପ କ'ଣ ନେବେ? RDX ଆସିଥିଲା ପୁଲବାମା।